ଜୁହାର, ଆମର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜ ଆଜ୍ଞା ଆସିଛୁ ଆମର ବୁରୋମାଲ ଗାଁକେ। ବୁରୋମାଲରେ ଆମର କୀର୍ତ୍ତନ ହଉଛେ। ଆପଣ ଇନେ 24 ପ୍ରହରୀ ହଉଛେ। କାଲ ଆଜ୍ଞା ଇନେ କଲସ ଯାତ୍ରା ହେଇଥିଲା। ଆଜି ନାମ ଧରିଛନ୍ ସକାଲେ ଆଜ୍ଞା। ଆଜି ଦେଖୁନ୍, ଏଇଟା ସନ୍ଧ୍ୟା ଆଳତି ଆପଣଙ୍କୁ ଦେଖାମୁ। ସନ୍ଧ୍ୟା ଆଳତି ଏଖେନ୍ ଚାଲିଛେ। ଏଇଟା ଦେଖୁନ୍, ଆମର ବୁରୋମାଲର ଗାଁର ତାଙ୍କର କୀର୍ତ୍ତନ ଏଇଟା। ଦେଖୁନ୍, ଏଖେନ୍ ଆମେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେଖାଉଛୁ। ଏଇଟା ଦେଖୁନ୍, ଏଖେନ୍ ଚାଲିଛେ ପୂଜା ଅର୍ଚ୍ଚନା। ଏଇଟା ପୂଜାରୀ ଏଖେନ୍ ଆଜ୍ଞା ସନ୍ଧ୍ୟା ଆଳତି କରୁଛନ୍ ଆଜ୍ଞା। ଆପଣ ଦେଖୁନ୍। ଦେଖୁନ୍, ଏଇଟା ପାଢ଼ୀ ବାବୁ ଆମର ଏଇଟା ଇଏ କରୁଛନ୍। ଏଇଟା ଆମର ତ୍ରିପୁରାର ପୂଜକ ଅଛନ୍ ଆଜ୍ଞା। ଏଖେନ୍ ଆପଣଙ୍କୁ ଦେଖାମୁ। ଦେଖୁନ୍, ଏଇଟା କୀର୍ତ୍ତନ ମଣ୍ଡଳୀରେ ଆମେ ଦେଖାଛନ୍। ଏଇ ବର୍ଷ ସେ ଦଧିମଣ୍ଡନ କରବେ। ଏଇଟା ହଉଛନ୍ କର୍ତ୍ତା ଆମର ଗାଁର ମାନେ ଏଇଟା। ଦେଖୁନ୍, ମା ମାଉସୀ ମାନେ ବି କେନ୍ତା ଏନେ ଜମିଛନ୍। ଦେଖୁନ୍, ଏଟା ସନ୍ଧ୍ୟା ଆଳତି ଚାଲିଛେ ଆଜ୍ଞା। ସନ୍ଧ୍ୟା ଆଳତି ଟାଇମ୍ର ଆପଣଙ୍କୁ ଆମେ ଦେଖାଉଛୁ ଏଟା। ଏଟା ତାଙ୍କର ଆଜ୍ଞା ଯେନ୍ ଜାଗାରେ ମହାପ୍ରଭୁ ବସିଛନ୍, ତାଙ୍କର ଆସ୍ଥାନକେ ଆମେ ଦେଖାଉଛୁ ଆପଣଙ୍କୁ। ଏଟା ତାଙ୍କର ଆସ୍ଥାନ ଜାଗା ଆଜ୍ଞା। ଚାଲୁନ୍, ଆମେ କର୍ତ୍ତାକେ ଦେଖାଉଛୁ ଆପଣଙ୍କୁ, କର୍ତ୍ତାକେ ବି ଦେଖି ପକଉନ୍। ଏଇଟା ତାଙ୍କର ଯେନ୍ ଜାଗାରେ କୀର୍ତ୍ତନ ହଉଛେ ବୁରୋମାଲ ଗାଁର ଆଜ୍ଞା, ତାଙ୍କର ଏଇଟା କର୍ତ୍ତା ଏଇ ବର୍ଷ ହେଇଛନ୍। ଏଇଟା କର୍ତ୍ତା, ଏଇଟା କେନ୍ ସନ୍ଧ୍ୟା ଆଳତି କରିଛନ୍। ତାପରେ ଆଜ୍ଞା ଦେଖୁନ୍, ଏଇଟା ମା ମାଉସୀ ମାନେ ବି ସବୁଆଡ଼େ ଜମିଛନ୍ ଆଜ୍ଞା। ଆପଣମାନଙ୍କୁ ଦେଖାଉଛୁ ଏଖେନ୍, ଏଇଟା ବୁରୋମାଲ ଗାଁରେ ଅଛୁ। ମାଉସୀ, କେତେ ସରବା ଏଇଟା? କେତେ ସରବା? ହଁ, ଆମେ ଏନେ ମାଉସୀକେ ପଚରାଲୁ, ଏଖେନ୍ ମାଉସୀ କହୁଛନ୍ 4 ଦିନ ଲାଗ୍ବା। ଆଜି ଆଜ୍ଞା ନାମ ଧରିଛନ୍। ଆଜି ହେଲା ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଦିନ ସରବା। ରବିବାର ଦିନ ଆଜ୍ଞା ଦଧିମଣ୍ଡନ ହେବା। ଦଧିମଣ୍ଡନ ହେଲା ପରେ ଆଜ୍ଞା ତାଙ୍କର ଏନେ ନଗର ବୁଲିକରି ଦଧିମଣ୍ଡନ କରବେ। ତାପରେ ଆଜ୍ଞା ତାଙ୍କର ଯେନ୍ଟା ବି ପ୍ରସାଦ ଭୋଗ ଏନେ ବଣ୍ଟନ ହେସି। କାନ୍ଥିରେ ଲେଖିଛନ୍ ଦେଖୁନ୍, ରାଧେ ରାଧେ, କେତେ ବଢ଼ିଆ ସୁନ୍ଦର ଲେଖିଛନ୍ ଦେଖୁନ୍, ବହୁତ ସୁନ୍ଦର ଲେଖିଛନ୍ ରାଧେ ରାଧେ। ଚାଲୁନ୍ ଦେଖାମା, ଏଇଟା ବି ଦେଖୁନ୍ କେତେ ବଢ଼ିଆ ଲେଖିଛନ୍ ଆଜ୍ଞା। ଦେଖୁନ୍, ଏଇଟା ବି କେତେ ବଢ଼ିଆ ଲେଖିଛନ୍। ଦେଖୁନ୍, ଇ କାନ୍ଥିରେ ବି ଲେଖିଛନ୍। ଆପଣଙ୍କୁ ସବୁ ଦେଖଉଛୁଁ ଆଜ୍ଞା, ଏରିଆରେ ତାଙ୍କର ବୁରୋମାଲ ଗାଁରେ ଜାଗା ଜାଗାରେ ଲେଖିଛନ୍। ଦେଖୁନ୍, ବହୁତ ସୁନ୍ଦର ଆକାରରେ ଦେଖୁନ୍ ଲେଖିଛନ୍ ସେ। ଏଇନେ ବି ରାଧେ ରାଧେ ଦେଖୁନ୍। ସେନ୍ତା ଆଜ୍ଞା ଆମର ଚ୍ୟାନେଲ୍ ସବେ ଦେଖୁଥିବାର ରାଧେ ରାଧେ, ଆମର ଆଡ଼ୁ ବି ରାଧେ ରାଧେ କହୁଛୁ। ଗାଁର ଆଜି ନିମନ୍ତ୍ରଣ କରିଥିଲେ ଆମକୁ ଆମର ଚ୍ୟାନେଲ୍କେ, ଆଜ୍ଞା ଆସୁନ୍, ଆମେ ନିମନ୍ତ୍ରଣ କରୁଛୁ, ଆମର ଆପଣମାନେ ଆସୁନ୍ ବୋଲିଥିଲେ। ଆମେ ସେ ନିମନ୍ତ୍ରଣ କରିଥିବାରୁ ଆଜି ତାଙ୍କର ବୁରୋମାଲ ଗାଁକେ ଆସିଛୁ। ଆଉ ଆଜ୍ଞା ଆମେ ବି ମହାପ୍ରଭୁ ନାମରେ ସାମିଲ ହେଇଛୁ। ବହୁତ ଖୁସି ଲାଗୁଛେ ସେମାନେ ନିମନ୍ତ୍ରଣ କରିଥିବାରୁ ବୁରୋମାଲ ଗାଁ ଭାଇକୁ। ସେ କ୍ଲବ୍କେ ବି ଧନ୍ୟବାଦ କି ସେମାନେ ବହୁତ ଉତ୍ସାହିତ ସହିତ କରୁଛନ୍, ଯେନ୍ତା ମହାପ୍ରଭୁଙ୍କର ଆଶୀର୍ବାଦରୁ ତାଙ୍କର କାମ ଜୟ ଜୟ ହଉ। ଆଉ ଏବେ ଦେଖାଉଛୁ ଆପଣଙ୍କୁ, ଏଇଟା ଆଉ ଗୋଟେ ପାର୍ଟି ଆଜ୍ଞା ଏନେ ବାହାରେ କରୁଛନ୍। ସେମାନେ ଏଖେନ୍ ଢୁକବେ ଭିତରକେ, ଏଣ୍ଟ୍ରାନ୍ସ ହେବେ। ଆଜ୍ଞା, ଆପଣଙ୍କର ଟିକେ ନାଁଟା କହିବେ?
ଆପଣଙ୍କର ଆଜ୍ଞା କମିଟି ବାଲା ଆମକୁ ଡାକିଥିବାରୁ ଆମର ଚ୍ୟାନେଲ୍କେ ପହିଲା ତ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଆମକେ ଡାକିଥିବାରୁ। ତ ଆପଣ ନାଁଟା କହିବେ ଆଉ ଟିକେ ଯେନ୍ ଆପଣ କର୍ତ୍ତା ହେଇଛନ୍ ସେ ବିଷୟରେ ଟିକେ କହୁନ୍ କିଛି।
ମୋର୍ ନାଁ ଭୂପେଶ କୁମାର ସେଠ ହେ। ଆଉ ଆକ୍ଚୁଆଲି ବିଗତ ଏଇଠାନେ ମୋର ଜାନବାରନୁ ଆକ୍ଚୁଆଲି ମୋର ବାପା ମାନେ ଆମର ଏଇ ଅନୁଷ୍ଠାନଟା କରୁଥିଲେ। ତାରପରେ ଏଇଟା କଣ୍ଟିନ୍ୟୁଅସଲି ମୋର ଜାନବାରନୁ 50-60 ବରଷ ହେଲାନ ଏଇଟା ଚାଲୁଛେ। ଆଉ ସବୁ ବର୍ଷ ହେଇ ଏଟା ହଉଛି। ଆମର ପିଢ଼ି ପରେ ଆମର ଭାଇମାନେ ଏଛେନିକା କରୁଛନ୍। ମୁଇଁ ତ ଆକ୍ଚୁଆଲି ଏଇଠାନେ ଏଛେନ୍ ରହିବାର ନି, ମୁଇଁ ରହୁଛେ ରାଉରକେଲାନେ। ତ ଯେହେତୁ ମତେ ଗୋଟେ ଏଇଠାନେ ଫେର୍ ଆଉ ଥରେ ମୌକା ମିଳିଲା କର୍ତ୍ତା ହେବାର୍ ଲାଗି।
ଆଜ୍ଞା, ଆପଣ ଯେନ୍ କର୍ତ୍ତା ହେଇଛନ୍, ଇ ବରଷ ପ୍ରଥମ ହେଇଛନ୍ ନା କେତେ ଥର ହେଲେ ନା?
ଏଇଟା ପ୍ରଥମ ଥର।
ପ୍ରଥମ ଥର ହେଇଛନ୍। ଆଜ୍ଞା, ଆପଣ କର୍ତ୍ତାର ପୁରା ନିଭାଉଛନ୍। ଆପଣ ଯେନ୍ ପୂଜାର ସବୁ ପୂଜା ଅର୍ଚ୍ଚନା ଲାଗୁଛେ, ତ ଆପଣ କମିଟି ସବୁ ବହନ କରୁଛେ କି ପୂଜାରେ ଆଜ୍ଞା ଆପଣ କର୍ତ୍ତା ବହନ କରୁଛନ୍?
ପୂଜା କମିଟି ଆକ୍ଚୁଆଲି କରୁଛନ୍, ତାପରେ ଯେନ୍ ପ୍ରସାଦ ଯାହା ଲାଗୁଛେ ପ୍ରସାଦଟା ଆମେ ସବୁ।
ନାଇଁ, ଆଜ୍ଞା, ଆମର ପଚରାବାର ମାନେ ଆମର ଚ୍ୟାନେଲ ପଚରୁଛେ, ପୂଜା ସ୍ଥାନର ଆପଣ ସବୁ ବହନ କରୁଛନ୍ କି ଆମର କମିଟି ବହନ କରୁଛନ୍?
ପୂଜାଟା କମିଟି ବି ଦଉଛେ, କିନ୍ତୁ ପ୍ରସାଦ ଯାହା ଅଛି ସବୁ ଆମେ ଦଉଛୁ।
ତ ଆଜ୍ଞା, ଆଜି କେତେ ଦିନ ହେଲା ଆପଣଙ୍କର କୀର୍ତ୍ତନ ଆଜ୍ଞା?
ଏଇଟା ଆକ୍ଚୁଆଲି ଆଜି କାଲି ଅଧିବାସ ଥିଲା, ଆଜି ନାମ ଧରିଛୁ ଆଜି।
ଆଜ୍ଞା, ଏଇଟା 24 ପ୍ରହରୀ ନା ଅଷ୍ଟପ୍ରହରୀ?
24 ପ୍ରହରୀ।
ସାର୍, କେବେ ସରବା ଏଇଟା?
ରବିବାର ଦିନ 2-3 ବାଜିଯିବା।
ଆଜ୍ଞା କହୁଛନ୍ ଆମେ ରବିବାର ଦିନ କୀର୍ତ୍ତନ ସରିଯିବା ଆଉ 3 ବଜେ ଆଜ୍ଞା କୀର୍ତ୍ତନ ସରିଯିବା କହୁଛନ୍, ଦଧିଭଣ୍ଡ ନେବା। ଆଉ ଆଜ୍ଞା ବହୁତ ଶ୍ରଦ୍ଧାରେ ଆଜ୍ଞା ସେ କହୁଛନ୍ କି ମୁଇଁ ବହୁତ ଶ୍ରଦ୍ଧାରେ ଏଇଟା ପହଲା ବରଷ ଆଜ୍ଞା ମୁଇଁ ଦଧିଭଣ୍ଡନ ଧର୍ମୀ କହୁଛନ୍। ଆଉ ସେ ବହୁତ ଖୁସି ଅଛନ୍। ତାଙ୍କର ପରିବାରକୁ ବି ଆମର ଚ୍ୟାନେଲ୍ ତରଫରୁ ଧନ୍ୟବାଦ ହେ। ମହାପ୍ରଭୁଙ୍କର ଆଶୀର୍ବାଦ ଏନ୍ତା ଲାଗି ରହୁ ସବୁ ବର୍ଷ। ସେ ଯେନ୍ତା ମହାପ୍ରଭୁଙ୍କର ଆଶୀର୍ବାଦରୁ ଯେନ୍ତା ଏଇନେ ଦଧିଭଣ୍ଡନ ସେ ବହୁନ୍, ତାଙ୍କର ଆଶୀର୍ବାଦ ସବୁବେଳେ ଲାଗିଥାଉ। କମିଟି ବି ତାଙ୍କୁ ଟିକେ ପ୍ରୋତ୍ସାହିତ ଦଉଁ ଯେ ଇଏ ଯେନ୍ତା ଭାଇ ଆମର କରବେ। ସେଥିର୍ଲାଗି ଆମେ ଏଇ ଗାଁକେ ଆସିଛୁ, ଆମକେ ଡାକିଥିଲେ ଆଜ୍ଞା, ଆଉ ସେ ଡାକିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ମାଉସୀ, ଆମର ଚ୍ୟାନେଲ୍ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଆପଣ କର୍ତ୍ତା ହେଇଥିବାରୁ ଆପଣ କେତେ ଖୁସି ଅଛନ୍? ବହୁତ ଖୁସି ଅଛନ୍। ଆପଣ ଏଇଟା ପ୍ରଥମ ବରଷ କି ସେକେଣ୍ଡ ବରଷ? ଫାର୍ଷ୍ଟ ବରଷ। ତ ଆମର ମାଉସୀ ଦେଖୁନ୍ କହୁଥିଲେ ଏଇଟା ପହଲା ବରଷ, ସେ ପହଲା ବରଷରେ କର୍ତ୍ତା ହେଇଛନ୍। ସେ ତାଙ୍କର ସେ ହଜବେଣ୍ଡ ବି ଆମକେ ଦେଇଥିଲେ ପ୍ରତିକ୍ରିୟା, ସେ ଏଖେନ୍ ତାଙ୍କର ମ୍ୟାଡ଼ମ୍ ବି ଦେଲେ। ମ୍ୟାଡ଼ମ୍ ବି କହୁଛନ୍ କି ବହୁତ ଖୁସି ଅଛୁ ଆଉ ଆମେ ଏନ୍ତେ ଲାଗି ରହିମୁ, ସବୁ ବର୍ଷ ଆମେ କର୍ତ୍ତା ହେମୁ ବୋଲି ସେ ବି ଟିକେ ଆଶା ରଖିଛନ୍। ଆଜ୍ଞା, ଆମର ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ଆମେ ବୁରୋମାଲକେ ଆପଣଙ୍କର ଆଜ୍ଞା ନିମନ୍ତ୍ରଣ ଆମକେ କରିଥିଲେ ଆମର ଚ୍ୟାନେଲ୍କେ, ସେ ଭାଇ ଦ୍ୱାରା ଆମେ ଆଜି ଆସିଛୁ ଆପଣଙ୍କର ଜାଗାକେ। ଆଜି ଆପଣଙ୍କର ନାଁଟା ପଚରାଉଛୁ ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ହଉଛେ କୌଶଲ ସାହୁ।
ଆଜ୍ଞା, ଆପଣ ଯେନ୍ ଇନେ କୀର୍ତ୍ତନ କରୁଛନ୍, ଏଇଟା କେତେ ବରଷ ହେଲାନ?
ଏଇଟା ଆମର 47ତମ, ଏଇଟା 24 ପ୍ରହରୀ ସବୁ କରି ଆସୁଛୁ ଏଇଟା।
ଆଜ୍ଞା, ଆପଣ ଯେନ୍ ଗାଁରେ କୀର୍ତ୍ତନ କରୁଛନ୍, କୀର୍ତ୍ତନ ତ ଏନ୍ତା ଖାଲି ହେଇନି ପାରେ, ତାର ସହଯୋଗ ଦରକାର।
ହଁ।
ଯଦି ଆଜ୍ଞା ଆପଣଙ୍କର ଗାଁର ଖାଲି ସହଯୋଗ ଅଛେ କି ଝାରସୁଗୁଡ଼ାବାସୀର ସହଯୋଗ ଅଛି?
ହଁ, ଝାରସୁଗୁଡ଼ାବାସୀ କରି ସହଯୋଗ କର୍ମା, କାହିଁକି ଆମର ଏରିଆର ଯେତେ ମଙ୍ଗଳ ବଜାର ଟାଉନର ଫେର୍ ଆମେ ସବୁ ସହଯୋଗ ନୁ ଏଇଟା କରୁଛୁ। ଏଇଟା କାହିଁକି 24 ପହର ଗଲେ ଏଇଟା 5 ଦିନ ହଉଛେ ବୋଲେ ଏଇଟା ଏକଲା ଗାଁ ଦ୍ୱାରା ବି ହେଇନି ପାରେ, ବଡ଼ ଆୟୋଜନଟା, ହେଥିଲାଗି ଆମେ ଝାରସୁଗୁଡ଼ାବାସୀ ନୁ ଫେର୍ ସହଯୋଗ ନେସୁ।
ଆଜ୍ଞା, ଆପଣଙ୍କର ଯେନ୍ କର୍ତ୍ତାଟା ରହୁଛନ୍, କର୍ତ୍ତାଟା ସବୁ ବର୍ଷ ଆଜ୍ଞା ଚେଞ୍ଜ ହଉଛନ୍ ନା ପ୍ରାୟ ରହୁଛନ୍ କର୍ତ୍ତା ସବୁ ବର୍ଷ?
ସବୁ ବର୍ଷ ଚେଞ୍ଜ ହଉଛନ୍, ଯାହାର ପ୍ରଭୁ ଯେନ୍ଟା ଚାହିଁବେ ସେ ସେବା କରୁଛନ୍, କର୍ତ୍ତା ବନୁଛନ୍।
ମାନେ ସବୁ ବର୍ଷ ଆପଣ କର୍ତ୍ତାକେ ଚେଞ୍ଜ କରୁଛନ୍?
ଚେଞ୍ଜ କରୁଛୁ।
ହଁ, ନାଇଁ, ଏଇଟା ତ ଆମେ ଖୁସି ହେଲୁ ଆଜ୍ଞା, ଆପଣଙ୍କର ଆମର ଚ୍ୟାନେଲ୍ ବି ଆପଣ ଯେନ୍ କହିଲେ ପଦେ କଥା, ସେଟା ଖୁସି ଅଛୁ। ସବୁ ବର୍ଷ ଆକ୍ଚୁଆଲି ଚେଞ୍ଜ ହେବାର କଥା।
ହଁ।
ଆମେ ଏଖେନ୍ ଆଗେ ଦେଖିଥିଲୁ ସରବାଲରେ ବି ଆଜ୍ଞା ସବୁ ବର୍ଷ ସେମାନେ ଚେଞ୍ଜ କରୁଛନ୍। ଆଜ୍ଞା, ସବୁ ବର୍ଷ ଚେଞ୍ଜ ବି ହେବାର କଥା, କାହିଁକିରି ସମକରି ଆଜ୍ଞା ମନ ଥିସି କି ଆମେ ବି କର୍ତ୍ତା ହେଇପାରମୁ, ଆମେ ବି ଦଧିଭଣ୍ଡନ ଧର୍ମୁ ବୋଲି।
ସେବା କରବାର୍ ଲାଗି ସମସ୍ତଙ୍କୁ।
ସମକ ଆଜ୍ଞା ଥିସି, ମହାପ୍ରଭୁର ଆଶୀର୍ବାଦ ତ ଏନ୍ତା। ଆଉ ମୁଇଁ ଆଜ୍ଞା ଆପଣଙ୍କର କର୍ତ୍ତାକେ ବି ପଚରାଲି, କର୍ତ୍ତା ବି ବହୁତ ଖୁସି ହେଲେ। ତ ହେନ୍ତେ ଆପଣଙ୍କୁ ବି ଆମେ ଆପଣମାନଙ୍କର ସହଯୋଗ ଲାଗି ତ ମହାପ୍ରଭୁଙ୍କର କଣ୍ଠେ ଆପଣଙ୍କର ବସିଥାଉ ଆଉ ଏନ୍ତା ସବୁ ବର୍ଷ ଲାଗି ରହୁ। ଧନ୍ୟବାଦ।